Welcome back my channel. Good morning all of you guys. ତ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା କରି ଘରର ସବୁ କାମ ସରେଇ ସାରିଲା ପରେ, ଜାଣିଛନ୍ତି ନିଜକୁ ଓଡ଼ିଆ ବୋଲି କାହିଁ ନିଜକୁ ଗର୍ବିତ କରେ? ତ କାରଣ ସେଇଆ ଏଇଥିପାଇଁ ତ ପଖାଳ। ସୋ ପଖାଳର ଗୋଟେ ନୂଆ ଅମୃତ ଲାଗେ ଖରା ସମୟ ଆସିଲେ, ତ ନିଜକୁ ବହୁତ ଶାନ୍ତି ଲାଗେ। ଯେତେ ଯାହା ବି ହେଇଥାଉ, ବଟ୍ ଆପଣମାନଙ୍କୁ ପ୍ରାୟ ସମୟ ନା ସାଧା ଜିନିଷ ଖାଇବାକୁ ନା ବହୁତ ଶାନ୍ତି ଲାଗିଥାଏ। ତ ଆଜି ବହୁତ ଖରା ହେଉଥିଲା। ମୁଁ ଭାବିଲି ସକାଳୁ ସକାଳୁ ତ ସ୍ନାକ୍ସ କରିକି, ତ 12ଟା 10ଟା ବେଳେ ମୁଁ ସ୍ନାକ୍ସ କରିବି, ପଖାଳ ଖାଇବି, କାହିଁକିନା ମୋତେ ବହୁତ ଇଚ୍ଛା ପଖାଳ ଖାଇବା ପାଇଁ। ପଖାଳ ଖାଇଦେଲେ ନା ପୁରା ନିଦ ପଳେଇ ଆସେ। ତ ବର୍ତ୍ତମାନ ବୋଉ ପଖାଳ ସକାଳୁ ସକାଳୁ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ତ 10ଟା ହେଲାଣି ଆସିକି। ତ ବୋଉ କ'ଣ କ'ଣ କରିଛି ଆଜି ମୋ ପାଇଁ ସ୍ପେଶାଲ୍, ତାକୁ ଯାହା ଯାହା କହିଥିଲି ସେ ମୋ ପାଇଁ କରିଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୋ ବୋଉ ହାତର ରନ୍ଧା, ସତେ ଯେମିତି ଲାଗେ ଗୋଟେ ନୂଆ ଅମୃତ ଭଳି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ବୋଉ ବନେଇଛି ନିଜ। ସୋ ଇଏ ହେଉଛି ପଖାଳ, ଅରୁଆ ପଖାଳ। ଇଏ ବହୁତ ସୁନ୍ଦର ଭାବରେ ଆକୁ ଇଏ କରି ଫୁଟେଇ ଟିକେ ଗରମ କରିକି ଖାଉଛି, ଟିକେ ଭଲ ଲାଗିବ। ତ ଇଏ ହେଉଛି ଛୁଇଁ ଆଳୁ ଭଜା କଷା, ଆଉ ଇଏ ହେଉଛି କଖାରୁ ଫୁଲର ଯେଉଁ ଗୋଟେ ଚିପ୍ସ ଟାଇପ୍ର ବନା ହେଇଛି। ଆଉ ଇଏ ହେଉଛି ଶୁଖୁଆ। ଶୁଖୁଆ ମୋତେ ବହୁତ ପସନ୍ଦ, ଯେମିତି ହେଲେ ଖାଏ ମୁଁ। ଶୁଖୁଆ ଗୋଟେ ପୋଡ଼ା ହେଇଥିଲା। ଆଉ ଇଏ ହେଉଛି ମୋ ମାଉସୀ ଘରୁ ଆସିଥିଲା ଇଏ ଦେଶୀ ପିଆଜ, ତ ଯେଉଁଟା ମୋତେ ବହୁତ ପସନ୍ଦ। ଛୋଟବେଳେ ଖରା ସମୟ ଆସିଲା ନା, ଏଇଟା ମୁଁ ବହୁତ ଖାଏ। ଯେମିତିକି ଏବେ ଖରା ସମୟରେ ତ ଏଇଟା ଗାଁରୁ ଆସିଛି ଦେଶୀ ପିଆଜ। ତ ଲଙ୍କା ରସୁଣ ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ଇଏ ମୋର ଫେଭରେଟ୍ ଖାଇବା ସବୁଠାରୁ। ଯେତେବେଳେ ଆପଣମାନେ ଯାହା ଦେବେ ନା, ମୁଁ ଏଇସବୁ ଖାଇକି ରହିପାରିବି। ମୋର ଫେଭରେଟ୍ ଖାଇବା ସବୁଠାରୁ ଇଏ ବହୁତ ସୁନ୍ଦର ଲାଗେ। ଇଏ ହେଉଛି ମୋ ଫେଭରେଟ୍ ଖାଇବା। ସତରେ ଗାଇସ୍, ଆପଣମାନେ ଯେତେ ବି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଆନ୍ତୁ ନା, ଯେଉଁ ସ୍ୱାଦଟା ଆପଣମାନଙ୍କ ଘରେ ଘର ଥାଏ, ସେଇଟା ବାହାରେ କେଉଁଠି ନଥାଏ। ତ ମୁଁ ପ୍ରାୟ ସବୁବେଳେ ପ୍ରିଫର୍ କରେ ଘରେ ଖାଇବା ପାଇଁ। ତ ମୋତେ ଘରେ ବହୁତ ଭଲ ଲାଗେ ଘରେ ଖାଇବା। ତ ତାଠୁ ପଖାଳ ମୋତେ ବହୁତ ପସନ୍ଦ। ତ ମୁଁ ବୋଉ ହାତରେ ରନ୍ଧା ଖାଇବାଟା ମୋତେ ବହୁତ ପସନ୍ଦ। ତ ମୁଁ ଖାଇସାରେ, ତ ମୁଁ ଖାଇକି ଟେଷ୍ଟ କରେ, ଆପଣମାନଙ୍କୁ ଜଣାଉଛି। ଏ ହେଉଛି ଫୁଲ, ମୋତେ ବହୁତ ପସନ୍ଦ। ଶୁଖୁଆ। ଛୁଇଁ। ବହୁତ ହି ଟେଷ୍ଟ ଲାଗୁଛି, ବହୁତ ନା କ'ଣ କହିବି ଆପଣଙ୍କୁ, ପେଟ ପୁରା ଫୁଲ୍ ହେଇଯିବ। ପୁରା ମଜା ଆସିଗଲା। ମୋତେ ଦେଶୀ ପିଆଜ ବହୁତ ପସନ୍ଦ। ଦେଶୀ ପିଆଜ ଏଠି ବଜାର ତ ମିଳେନି, ଏଇଟା ଗାଁରେ ମିଳେ, ଗାଁ ପିଆଜ। ତ ମୁଁ ଏଇଟା ବେଶୀ ଖାଏ। ସତରେ ପୁରା ଅମୃତ ଲାଗୁଛି ଖାଇବା ପାଇଁ ମାଆର ହାତରୁ। ତ ଖାଇସାରେ ଆପଣମାନଙ୍କୁ କ'ଣ କରୁଛି ଦେଖେଇବି ତାପରେ ଆଗକୁ। ତୁ ବାସ୍ନା ଶୁଙ୍ଘିକି ପଳେଇ ଆସିଲୁ? ହଁ, ବାସ୍ନା ଶୁଙ୍ଘିକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ ନା? ନେ ଖାଇବା। ବାସ୍ନା ଶୁଙ୍ଘି ପଳେଇ ଆଇଲୁ ଗୁଡୁ? କୋଉଠି ଶୁଙ୍ଘିଲୁ ବାସ୍ନା? ହୁଁ, ମୁଁ ଆଇଁଷ ଖାଇଲା ପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ନାଇଁ? I, ତୁ କୋଉଠି ଶୁଙ୍ଘିଲୁ ଗୁଡୁ? ଗୁଡୁ, ନୋ ନୋ, ବାଡ଼ି କରିଦ ବାଡ଼ି। ଆଇଁଷ ଖାଇବୁନି, ଡକ୍ଟର ମନା କରିଦେବ, ବୁଝିଲୁ? ସେ ଜନ୍ମଦିନ ଆଇଲାଣି 14 ତାରିଖ ମାର୍ଚ୍ଚ, ତ ଖାଇବୁ ହେଲା। ବଚ୍ଚୁ ବଚ୍ଚୁ। ଆସେ ମାର୍କେଟରୁ ଆସେ। ବିଛୁ ଶୋଇଛୁ? ମୁଁ ତୋ ପାଇଁ ଗ୍ରେଭି ନେଇକି ଆସିବି ହେଲା। ଗ୍ରେଭି କ'ଣ ନେଇକି ଆସିବି? ଗ୍ରେଭି ହେଲା, ମୁଁ ତୋ ପାଇଁ ଗ୍ରେଭି ନେଇକି ଆସିବି। Okay, don't worry, I will. ମୋ ବଚ୍ଚାଟା। ମୁଁ ଆସେ, ମୁଁ ଆସେ, ମୁଁ ଆସେ, ମୁଁ ଆସେ।
3 ଲିଟରର ଅଫର ଲାଗିଗଲା, ଲାଗିଗଲା। ମେନ୍ସ, ଲେଡିଜ, କିଡ୍ସ ଡିପାର୍ଟମେଣ୍ଟରେ।
ଓ, ଏ ରାଇସ୍ କରା। ବର୍ତ୍ତମାନ ଏବେ ସପିଂ କରିଦେଲି, ତ ଚାଲ ଯିବା। ବର୍ତ୍ତମାନ ଏଇଠି କିଣା ସରିଗଲା।
ଗାଇସ୍, ବର୍ତ୍ତମାନ ମାର୍କେଟରୁ ଏବେ ଆସି ପୁରା ଟାୟାର୍ଡ଼ ହେଇଗଲେଣି, ଆଉ ବେଶୀ କିଛି ଗପି ପାରିବିନି। ସୋ ଦେଖିଲେ ଆପଣମାନେ ମୁଁ କ'ଣ କ'ଣ କଲି। ସୋ I Hope ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଦେଖା ହେବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। Do subscribe my channel, do share my channel, do like, ହଁ, କମେଣ୍ଟ ମାଧ୍ୟମରେ ଜଣାଇଦେବେ ନେକ୍ସଟ ବ୍ଲଗ୍ରେ କ'ଣ କରିବାକୁ ନୂଆ ପଡ଼ିବ। Thanks for watching vlogs and good night all of you.